ମୁଁ ତ ପ୍ରେସିଡେଣ୍ଟ ଅଛି ମ୍ୟାନେଜମେଣ୍ଟ କମିଟି, ଚନ୍ଦନଧାରା ପରିଚାଳନା କମିଟିର ପ୍ରେସିଡେଣ୍ଟ ଅଛି। ମୋ ନାଁ ହେଉଛି ରଜନୀକାନ୍ତ ପଟ୍ଟନାୟକ। ସକାଳେ ଆପଣଙ୍କର ଆଳତୀ କାର୍ଯ୍ୟକ୍ରମ ହେଲା 4:30ରେ, ରାତି 10:30ରେ ଦୀପ ଯାହା ତାଙ୍କର ବିଧି ବ୍ୟବସ୍ଥା ଅଛି ପ୍ରଭୁଙ୍କର ପୂଜାରୀ ତାଙ୍କର ଇଏ କରିବେ। ବାକି ଏଠି ଦେଇଛନ୍ତି ବର୍ତ୍ତମାନ 4 କୋଟି ଟଙ୍କା ସରକାର ଦେଇଛନ୍ତି, କାମ ଆରମ୍ଭ ହୋଇଛି। ତଥାପି ଆହୁରି ଟିକେ କିଛି ଆମେ ଦାବି କରୁଛୁ ଯେ ମନ୍ଦିରର ଆହୁରି କିଛି କିଛି ଟିକେ ଉନ୍ନତି ହେଲେ ଆଉ ଟିକେ ଭଲ ହେଇଥାନ୍ତା। ପର୍ଯ୍ୟଟକମାନେ ଯାହା ବି କହୁଛନ୍ତି, ଇଏ ଗୋଟେ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଛି। ଆମେ ତ ଦାବି ରଖିଥିଲୁ ଆଗରୁ, ଏବେ ବି ଚାଲିଛି କାମ। ଆଉ କହିଛନ୍ତି ତ ସାର୍, ପାଣ୍ଡିଆନ ସାର୍ କହିଛନ୍ତି ପ୍ରଥମ ପର୍ଯ୍ୟାୟର ପଇସା ସରିଲେ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ପଇସା ଦିଆହେବ।
ଆଉ ରାତିରେ କ'ଣ ସବୁ କାର୍ଯ୍ୟକ୍ରମ ଅଛି?
ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଏ ବର୍ଷ ତ 3 ଦିନ ରଖାଯାଇଛି, ତେଣୁ 3 ଦିନ ଯାକ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ବିଭିନ୍ନ କଳା ସଂସ୍କୃତିକୁ ନେଇକରି ଗୋଟେ କାର୍ଯ୍ୟକ୍ରମ ରଖାଯାଇଛି, 3 ଦିନର ହେବ। ପୁଣି ଜନସମାଗମ ଟିକେ ଧୀରେ ଧୀରେ ବଢ଼ୁଛି ଏବେ। ଏଇଟାକୁ ତ ଲୋକ ଲୋଚନକୁ ଏତେ ଯାଇନଥିଲା, ଏବେ ଧୀରେ ଧୀରେ ଆପଣମାନଙ୍କ ମାଧ୍ୟମରେ ପହଞ୍ଚୁଛି ଲୋକଙ୍କ ପାଖରେ।
କ'ଣ ସବୁ ଜିନିଷ ଅଛି ସାର୍ ଏଠାରେ, ଦେଖିବା ଜିନିଷ କ'ଣ ସବୁ?
ଏଠି ଦେଖନ୍ତୁ, 4ଟା ୱାଟରଫଲ୍ ଅଛି, ଯେଉଁଟାକି ଟିକେ ଦର୍ଶନୀୟ ଜାଗା। ତା ସହିତ ଗୋଟେ ବଣଭୋଜି ପାଇଁ ଗୋଟେ ପିକନିକ୍ ଜାଗା ବି ତିଆରି କରାହେଇଛି, ଯେଉଁଟାକି ବହୁତ ସୌନ୍ଦର୍ଯ୍ୟ ଜାଗା, ପ୍ରାକୃତିକ ସୌନ୍ଦର୍ଯ୍ୟ ଲୋକକୁ ଦେଖିବା ପାଇଁ। ଆଉ ତା ସହିତ ଏ ଯେଉଁ ଶୈବପୀଠ ଅଛି, ଶୈବପୀଠ ଶ୍ରୀ ଶ୍ରୀ ଚନ୍ଦନେଶ୍ୱର ମହାଦେବ ଅଛନ୍ତି, ତାଙ୍କୁ ଦେବୀ ପାର୍ବତୀ ଅଛନ୍ତି, ମା ଚଣ୍ଡୀ ଅଛନ୍ତି, ବନଦୁର୍ଗା ମନ୍ଦିର ଅଛି। ଏସବୁ ମନ୍ଦିର ଦେଖିବା ପାଇଁ ଆଉ ପର୍ଯ୍ୟଟନ ଦେଖିବା ପାଇଁ ଲୋକ ପ୍ରାୟ ଭିଡ଼ ହୁଅନ୍ତି।
ଭକ୍ତମାନଙ୍କ ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା?
ଭକ୍ତମାନଙ୍କ ପାଇଁ ସୁରକ୍ଷା ପାଇଁ ଆପଣମାନେ ତ ଆସିଛନ୍ତି, ଦେଖୁଛନ୍ତି, ପିଇବା ପାଣିର ସବୁ ସୁବିଧା କରାହେଇଛି। ପୁଣି ଖରା ଆଜି ତ ଟିକେ କମ୍ ଅଛି, ତଥାପି ଖରା ଟିକେ ଟାଣ କଲେ ତା ପାଇଁ ଯଦି କିଛି ଅସୁବିଧା ହେଲେ ଆମର କମିଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। କିଛି ଅସୁବିଧା ହେଲେ ତାଙ୍କର ସୁରକ୍ଷା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଚନ୍ଦନେଶ୍ୱର ମହାପୁରୁଷଟା ତାର ଉପରେ ଆଉ ମନ୍ଦିରଟା ହେଲାଣି 5 ବର୍ଷ କି 6 ବର୍ଷ ହେଲାଣି, ଉଦ୍ଘାଟନ କରଲା ନାହିଁ। ଆଉ ଏବେ ଲୋକ ଦେଖି ଦିନ ଦିନକୁ ଲୋକ ବଢ଼ି ଯାଉଛନ୍ତି। ଭଗବାନଙ୍କୁ ସାହାଯ୍ୟ ଟିକେ ହଉ।
ଏ ଆଜ୍ଞା, ଏଇଟା କେତେ ବର୍ଷ ହେଲା ଏଇଟା ଆବିର୍ଭାବ ହେଇକିରି?
ବହୁତ ବର୍ଷ, 3 ପାଟ ହେଲାଣି ସେଟା। ଆମର ବାପ ଶ୍ୱଶୁର ଥିଲା, ଶ୍ୱଶୁର ମରିଗଲେ। ଆମ ଶ୍ୱଶୁର ବାପ ଥିଲା, ବାପ ମରିଗଲେ। ଏବେ ମୁଁ ବି ଜୁଇଁ ବି, ଏବେ ମୁଁ ବି ବୁଢ଼ା ବୟସୀ ଆଇଲିନି।
ଆଜିର କାର୍ଯ୍ୟକ୍ରମ କ'ଣ କ'ଣ ସବୁ ଅଛି ସାର୍?
ଆଜି ନାଟ ହେବ, ମଣ୍ଡାଇ ବେଶୀ ବସିବ, ରାତିରେ ବେଶୀ ଭିଡ଼ ହେବ, ସବୁ ଜିନିଷଟା ହେବ। କ'ଣ ସରକାର ତ ନିପଟ କରୁନା। ଏବେ ସେଟା ମନ୍ଦିରଟା ହେଉଛି ଆମର କମିଟି ବାଲା ସେ ଉଦ୍ଘାଟନ କରିଛି। ଏବେ ଆମର ସରକାର ଗୋଟେ ସୁବିଧା କରବାର ଅଛି ଆମର ସରକାର ଭାଇମାନେ।
ମହାଶିବରାତ୍ରି ଉପଲକ୍ଷେ ଆମେ ଆସିଛୁ ଏଇଟା ଚନ୍ଦନଧାରା। ଚନ୍ଦନଧାରାରେ ଏଠି ବହୁତ ଭକ୍ତବୃନ୍ଦ ଆସିଛନ୍ତି। ବହୁତ ମାନେ ସମସ୍ତଙ୍କର ସୁରକ୍ଷିତ, ସବୁ ଭଲ ଅଛି। ଟିକେଟ୍ କାଉଣ୍ଟର ଗୋଟେ କରିଛନ୍ତି, ସେ ଟିକେଟ୍ କାଉଣ୍ଟରରୁ ଆମେ ଟିକେଟ୍ କାଟିକି ଆମେ ଆସିଲୁ, ଲାଇନ୍ ଲାଗିକି ସୁରକ୍ଷିତରେ ପୂଜାପୂଜି ହେଲା। ଆଉ ଏବେ ଆମେ ଆମର ସବୁ ଭକ୍ତମାନଙ୍କୁ ଦର୍ଶନ କରି ଆମେ ଯାଉଛୁ। ମହାପ୍ରଭୁକୁ ବି ଦର୍ଶନ କଲୁ, ଭଲରେ ଦର୍ଶନ କଲୁ, କିଛି ବ୍ୟବହାର ଖରାପ ନାହିଁ, ସବୁ ଭଲରେ ଅଛି। ଏତିକି କହିକି ମୁଁ ଆଉ ସମାପ୍ତ କରୁଛି। ଆମେ ଅମରକୋଟରୁ ଆସିଥିଲୁ। ବହୁତ ଭଲ ଅଛି, ଏରିଆ ବି ଭଲ ଅଛି, ସବୁ ଭଲ ଅଛି। ସୁବିଧା ତ ଭଲ ଅଛି, ଆଉ ଟିକେ ସୁରକ୍ଷିତ ବି ତ ଭଲ ଅଛି, ଆଉ କିଛି ସେମିତି କିଛି ଅସୁବିଧା ନାହିଁ। ରାସ୍ତା ଟିକେ ଖରାପ ଅଛି, ସେ ରାସ୍ତା ଯଦି ଟିକେ ଭଲ ହେଇଥାନ୍ତା ବୋଲେ ସବୁ ଭକ୍ତମାନଙ୍କର ଆଉ ଟିକେ ଭଲ ସୁବିଧା ହେଇଥାନ୍ତା। ଆଉ ଆଜ୍ଞା, ସକାଳୁ ଆସିକି 3 ଥର ଅଭିଷେକ ହେଉଛି। ସେ ଅଭିଷେକ ପ୍ରଥମ ପ୍ରହରରେ ଅଭିଷେକ ହେଲା, ଦ୍ୱିତୀୟ ପ୍ରହର ଏବେ ଦ୍ୱିତୀୟ 12ଟା ପରେ ଆଉ ଥରେ ଦ୍ୱିତୀୟ ପ୍ରହରରେ ଅଭିଷେକ ହେବ, ତାପରେ ସନ୍ଧ୍ୟା ଅଭିଷେକ ହେବ। ଆଉ।